ଆଲାସ୍କାରେ ଟ୍ରମ୍ପ ପୁଟିନଙ୍କ ଶିଖର ସମ୍ମିଳନୀରେ ବାହାରି ପାରିଲାନି ନିଷ୍ପତ୍ତି। ୟୁକ୍ରେନ ସହ ଯୁଦ୍ଧ ବନ୍ଦ ପାଇଁ ହେଲାନି ସହମତି। ୟୁରୋପୀୟ ନେତା ନିରାଶ। ଭାରତକୁ ନେଇ କି ସଂକେତ ଆରମ୍ଭ ହେଲା ଚର୍ଚ୍ଚା। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାରେ ସମ୍ପତ୍ତି ବିବାଦରୁ ପୁଅକୁ ହତ୍ୟା ଅଭିଯୋଗ। ବାପା, ମା, ଭାଇକୁ ଗିରଫ କରି କୋର୍ଟ ଚାଲାଣ। ସ୍ତ୍ରୀ ଆଣିଲେ ସାଂଘାତିକ ଅଭିଯୋଗ। ପୂର୍ବରୁ ଥାନାରେ ଜଣାଇଥିଲେ ବି ହୋଇନଥିଲା କାର୍ଯ୍ୟାନୁଷ୍ଠାନ। ପୂଜା ପାଇଁ ପ୍ରସ୍ତୁତି ହେଲେଣି କମିଟି। ଉଠିଲା ମାଟି, ତିଆରି ହେବ ମାଙ୍କ ମୂର୍ତ୍ତି। ସେପଟେ ସକ୍ରିୟ ହେଲେଣି ଅପରାଧୀ। ପାରାଦୀପରେ ଚାନ୍ଦା ନ ଦେବାରୁ ଜୁଲମ। ନିଶା ମାଫିଆଙ୍କ ନଜରରେ ପୂଜା ବଜାର। ଅପରାଧ ନିୟନ୍ତ୍ରଣ ସହ ଶାନ୍ତି ଶୃଙ୍ଖଳାରେ ପାର୍ବଣ ସାରିବା ସରକାରଙ୍କ ପାଇଁ ଚ୍ୟାଲେଞ୍ଜ। ଆସ୍ୟୁରାନ୍ସ ଓ ଇନ୍ସୁରାନ୍ସ ଭିତରେ ଛନ୍ଦି ହୋଇ ପଡ଼ିଛନ୍ତି ଲୋକେ। ଆୟୁଷ୍ମାନ ପାଇଁ ବଢୁଛି ସମସ୍ୟା। ଭୁବନେଶ୍ୱରରେ ଗୋଲ ଟେବୁଲ ବୈଠକରେ ଉଦ୍ବେଗ ପ୍ରକାଶ କଲେ ବିରୋଧୀ। କଟାକ୍ଷ କଲା ବିଜେପି। 40 ଡାକ୍ତରଖାନାରେ 2034 କୋଟି ଟଙ୍କା ବାକି ରାଜ୍ୟ ସରକାରଙ୍କ ଉପରେ। ଶାସକ ବିରୋଧୀ ସବୁ ରାଜନୈତିକ ଦଳର ସଂଗଠନ ଅସଜଡ଼ା। ଭୁବନେଶ୍ୱରରେ ଦେଖାଉଛନ୍ତି ପତିଆରା। କ୍ଷମତାରେ ଥାଇ ବି ପୁରା ଟିମ୍ ଘୋଷଣା କରିପାରୁନି ବିଜେପି। ଝୁଲିଛି ବିଜେଡିର ଛାତ୍ର, ଯୁବ, ମହିଳା ମୁଖ୍ୟ ଘୋଷଣା। କଂଗ୍ରେସ ଛାମୁଆ ସଂଗଠନ ଦାୟିତ୍ୱ ବାଣ୍ଟିଥିଲେ ମଧ୍ୟ ଜିଲ୍ଲା ସ୍ତରରେ ରହିଛି ପଛୁଆ। ଏନସିଆରଟି ପାଠ୍ୟକ୍ରମକୁ ନେଇ ବିବାଦ। ଦେଶ ବିଭାଜନ ପାଇଁ ଚୀନା କଂଗ୍ରେସ ଏବଂ ମାଉଣ୍ଟ ବ୍ୟାଟନକୁ ଦାୟୀ କରାଯିବା ପରେ ତେଜିଲା ରାଜନୀତି। କ୍ଷମତାର ଲୋଭରେ ଏଭଳି କରିଥିବା ଅଭିଯୋଗ ଆଣିଲା ବିଜେପି। ସାବରକରକୁ ଦାୟୀ କଲା କଂଗ୍ରେସ, ନାପସନ୍ଦ କଲେ ଶିକ୍ଷାବିତ୍। ଖେଳ ପାଇଁ ବଢୁଛି ରାଜ୍ୟ ବଜେଟ୍, ହେଲେ ବଢୁନାହାନ୍ତି ଖେଳାଳି। ଅଲିମ୍ପିକ୍ସରେ କମୁଛି ଓଡ଼ିଆଙ୍କ ପ୍ରତିନିଧିତ୍ୱ। ହକିକୁ ଛାଡ଼ିଦେଲେ ଅନ୍ୟ ଖେଳରେ ନୈରାଶ୍ୟଜନକ ପ୍ରଦର୍ଶନ। ଭିତ୍ତିଭୂମି ବଢ଼ାଇବା ସହ ତୃଣମୂଳ ସ୍ତରରେ ପ୍ରତିଭା ଚୟନ ପାଇଁ ବିଶେଷଜ୍ଞଙ୍କ ପରାମର୍ଶ।